ଭଗବାନ ନିମ୍ନ ଶ୍ଲୋକରେ ଜ୍ଞାନପ୍ରାପ୍ତିର ପାତ୍ର ନିରୂପଣ କରୁଛନ୍ତି। ଶ୍ରଦ୍ଧାବାନ୍ ଲଭତେ ଜ୍ଞାନಂ ତତ୍ପରଃ ସଂଯତେନ୍ଦ୍ରିୟଃ ଜ୍ଞାନಂ ଲବ୍ଧ୍ୱା ପରାଂ ଶାନ୍ତିମଚିରେଣାଧିଗଚ୍ଛତି। ଜିତେନ୍ଦ୍ରିୟ ଓ ସାଧନା ପରାୟଣ ଶ୍ରଦ୍ଧାବାନ ମନୁଷ୍ୟ ଜ୍ଞାନ ଲାଭ କରେ ଏବଂ ଜ୍ଞାନ ଲାଭ କରି ସେ ତତ୍କାଳ ପରମ ଶାନ୍ତି ପ୍ରାପ୍ତ ହୁଏ। ତତ୍ପରଃ ସଂଯତେନ୍ଦ୍ରିୟ। ଏହି ଶ୍ଲୋକରେ ଶ୍ରଦ୍ଧାବାନ ପୁରୁଷକୁ ଜ୍ଞାନ ଲାଭ ହୁଏ ବୋଲି କୁହାଯାଇଛି। ଶ୍ରଦ୍ଧାରେ ନ୍ୟୁନତା ଥିଲେ ମଧ୍ୟ ମନୁଷ୍ୟ ଭ୍ରମବଶତଃ ନିଜକୁ ଅଧିକ ଶ୍ରଦ୍ଧାଳୁ ମାନିପାରେ। ତେଣୁ ଭଗବାନ ଶ୍ରଦ୍ଧାକୁ ଚିହ୍ନିବା ପାଇଁ ଦୁଇଟି ବିଶେଷଣ ଦେଇଛନ୍ତି, ଯଥା ସଂଯତେନ୍ଦ୍ରିୟ ଓ ତତ୍ପର। ଯାହାଙ୍କର ଇନ୍ଦ୍ରିୟ ସମୂହ ସମ୍ପୂର୍ଣ୍ଣ ବଶୀଭୂତ, ସେ ସଂଯତେନ୍ଦ୍ରିୟ ଏବଂ ତତ୍ପରତା ପୂର୍ବକ ସାଧନାରତ ବ୍ୟକ୍ତି ତତ୍ପର ଅଟନ୍ତି। ସଂଯତେନ୍ଦ୍ରିୟତା ହିଁ ସାଧନାରେ ତତ୍ପରତାର ମାନଦଣ୍ଡ। ଯଦି ଇନ୍ଦ୍ରିୟଗଣ ସଂଯତ ନୁହନ୍ତି ଏବଂ ବିଷୟ ଭୋଗ ଦିଗକୁ ବାରମ୍ବାର ମନ ଯାଉଛି, ତେବେ ସାଧନା ପରାୟଣତାରେ ନ୍ୟୁନତା ରହିଛି ବୋଲି ବୁଝିବାକୁ ହେବ। ଶ୍ରଦ୍ଧାବାନ୍ ଲଭତେ ଜ୍ଞାନମ୍। ପରମାତ୍ମା, ମହାପୁରୁଷ, ଧର୍ମ ଓ ଶାସ୍ତ୍ରମାନଙ୍କ ପ୍ରତି ପ୍ରତ୍ୟକ୍ଷ ଭଳି ବିଶ୍ୱାସ ହେବାକୁ ଶ୍ରଦ୍ଧା କୁହାଯାଏ। ପରମାତ୍ମା ତତ୍ତ୍ୱ ଅନୁଭବ ନ ହୋଇଥିବା ପର୍ଯ୍ୟନ୍ତ ପରମାତ୍ମାଙ୍କ ପ୍ରତି ପ୍ରତ୍ୟକ୍ଷ ଠାରୁ ମଧ୍ୟ ଅଧିକ ବିଶ୍ୱାସ ହେବା ଉଚିତ। ବସ୍ତୁତଃ ଦେଶ କାଳ ଦୃଷ୍ଟିରୁ ପରମାତ୍ମା ଦୂର ନୁହନ୍ତି, ଆମେ କେବଳ ଦୂରତ୍ୱ ମାନି ନେଇଛେ। ଦୂରତ୍ୱ ମନେ କରିବା ଯୋଗୁଁ ପରମାତ୍ମା ସର୍ବତ୍ର ବିଦ୍ୟମାନ ହୋଇଥିଲେ ମଧ୍ୟ ବୋଧଗମ୍ୟ ହେଉନାହାନ୍ତି। ପରମାତ୍ମା ନିଜଠାରେ ଅଛନ୍ତି ବୋଲି ସ୍ୱୀକାର କରିବା ହିଁ ଶ୍ରଦ୍ଧା। ବ୍ୟକ୍ତି ଯେପରି ହୋଇଥାଉ ପଛେ, ଯଦି ସେ ପରମାତ୍ମାଙ୍କୁ ପାଇବା ପାଇଁ ଚାହୁଁଛି ଓ ପରମାତ୍ମା ନିଜଠାରେ ଅଛନ୍ତି ଏପରି ଶ୍ରଦ୍ଧା ରଖୁଛି, ତେବେ ତାକୁ ନିଶ୍ଚିତ ଭାବେ ପରମାତ୍ମା ତତ୍ତ୍ୱର ଜ୍ଞାନ ଲାଭ ହେବ। ସଂସାର ପ୍ରତିକ୍ଷଣ ବିନାଶ ହେଉଛି, କ୍ଷଣେ ମାତ୍ର ସ୍ଥାୟୀ ରହୁନାହିଁ। ତାହାର ସ୍ୱତନ୍ତ୍ର ସତ୍ତା ନାହିଁ। କେବଳ ପରମାତ୍ମାଙ୍କ ସତ୍ତାରୁ ତାହା ସତ୍ତାବାନ ପ୍ରତୀତ ହେଉଛି। ଅତଏବ ସଂସାରର ସ୍ୱତନ୍ତ୍ର ସତ୍ତା ସ୍ୱୀକାର ନ କରି ଏକମାତ୍ର ପରମାତ୍ମାଙ୍କର ସତ୍ତା ସ୍ୱୀକାର କରିବା ହିଁ ଶ୍ରଦ୍ଧା। ଏପରି ଶ୍ରଦ୍ଧା ଜାତ ହେଲେ ତତ୍କ୍ଷଣାତ୍ ଜ୍ଞାନ ପ୍ରାପ୍ତି ହୁଏ। ଯେପର୍ଯ୍ୟନ୍ତ ଇନ୍ଦ୍ରିୟଗଣ ସଂଯତ ହୋଇନାହାନ୍ତି ଏବଂ ସାଧନାରେ ତତ୍ପରତା ଆସିନାହିଁ, ସେ ପର୍ଯ୍ୟନ୍ତ ଶ୍ରଦ୍ଧାରେ ନ୍ୟୁନତା ଅଛି ବୋଲି ବୁଝିବା ଉଚିତ। ଇନ୍ଦ୍ରିୟମାନେ ବିଷୟ ଆଡ଼କୁ ଆକର୍ଷିତ ହେଲେ ସାଧନାରେ ତତ୍ପରତା ଆସେ ନାହିଁ। ସାଧନାରେ ତତ୍ପର ନ ହେବାରୁ ଅନ୍ୟର ପରାୟଣତା ଏବଂ ଅନ୍ୟ ପ୍ରତି ମହତ୍ତ୍ୱ ବୁଦ୍ଧି ଜାତ ହୁଏ। ପୂର୍ଣ୍ଣ ଭାବେ ସାଧନା ପରାୟଣ ନ ହେବା ପର୍ଯ୍ୟନ୍ତ ପୂର୍ଣ୍ଣ ଶ୍ରଦ୍ଧା ମଧ୍ୟ ହୁଏ ନାହିଁ। ପୂର୍ଣ୍ଣ ଶ୍ରଦ୍ଧା ନ ହେବା ଯୋଗୁଁ ତତ୍ତ୍ୱ ପ୍ରାପ୍ତିରେ ବିଳମ୍ବ ହୁଏ। ଅନ୍ୟଥା ନିତ୍ୟ ପ୍ରାପ୍ତ ତତ୍ତ୍ୱର ପ୍ରାପ୍ତିରେ ବିଳମ୍ବର କୌଣସି କାରଣ ନାହିଁ। ଏହି ଅଧ୍ୟାୟର 34 ଶ୍ଲୋକରେ ଭଗବାନ ଗୁରୁଙ୍କ ନିକଟକୁ ଯାଇ ବିଧିପୂର୍ବକ ଜ୍ଞାନପ୍ରାପ୍ତିର ପ୍ରଚଳିତ ପ୍ରଣାଳୀ ବିଷୟରେ ବର୍ଣ୍ଣନା କରି ତିନୋଟି ସାଧନା ଦର୍ଶାଇଛନ୍ତି, ଯଥା ପ୍ରଣିପାତ, ପରିପ୍ରଶ୍ନ ଓ ସେବା। ଏଠାରେ ଭଗବାନ ଶ୍ରଦ୍ଧାକୁ ଜ୍ଞାନପ୍ରାପ୍ତିର ଗୋଟିଏ ସାଧନା ବୋଲି କହୁଛନ୍ତି। 34 ଶ୍ଲୋକର ଉପଦେକ୍ଷନ୍ତି ପଦରେ ଗୁରୁ କେବଳ ଉପଦେଶ ଦିଅନ୍ତି ବୋଲି କୁହାଯାଇଛି। ଉପଦେଶ ଦ୍ୱାରା ନିଶ୍ଚିତ ରୂପେ ଯେ ଜ୍ଞାନପ୍ରାପ୍ତି ହୋଇଯିବ, ଏକଥା ସେଠାରେ କୁହାଯାଇ ନାହିଁ। କିନ୍ତୁ ଏହି ଶ୍ଲୋକର ଲଭତେ ପଦରେ ଜ୍ଞାନପ୍ରାପ୍ତି ହୁଏ ବୋଲି କୁହାଯାଇଛି। ତାତ୍ପର୍ଯ୍ୟ ହେଲା, 34 ଶ୍ଲୋକରେ ବର୍ଣ୍ଣିତ ସାଧନା ଦ୍ୱାରା ଜ୍ଞାନପ୍ରାପ୍ତି ହେବାର କୌଣସି ନିଶ୍ଚିତତା ନାହିଁ। କିନ୍ତୁ ଏହି ଶ୍ଲୋକରେ ବର୍ଣ୍ଣିତ ସାଧନା ଦ୍ୱାରା ନିଶ୍ଚିତ ରୂପେ ଜ୍ଞାନ ପ୍ରାପ୍ତି ହୁଏ। ଏହାର କାରଣ ହେଲା, 34 ଶ୍ଲୋକରେ ବର୍ଣ୍ଣିତ ସାଧନା ବହିରଙ୍ଗ ହୋଇଥିବାରୁ ତାହା କପଟ ଭାବ ଓ ସାଧାରଣ ଭାବରେ କରାଯାଇପାରେ। କିନ୍ତୁ ଏହି ଶ୍ଲୋକରେ ବର୍ଣ୍ଣିତ ସାଧନା ଅନ୍ତରଙ୍ଗ ହୋଇଥିବାରୁ ତାହା କପଟ ଭାବ ଓ ସାଧାରଣ ଭାବରେ କରାଯାଇପାରିବ ନାହିଁ। ତେଣୁ ଜ୍ଞାନ ପ୍ରାପ୍ତିରେ ଶ୍ରଦ୍ଧାର ସ୍ଥାନ ସର୍ବୋଚ୍ଚ। ଏପରି ଏକ ତତ୍ତ୍ୱ ବା ଜ୍ଞାନ ଅଛି, ଯାହାର ଅନୁଭବ ମୋତେ ନିଶ୍ଚିତ ହେବ ଏବଂ ଏହିକ୍ଷଣି ହେବ, ଏପରି ଦୃଢ଼ତା ହିଁ ବାସ୍ତବ ଶ୍ରଦ୍ଧା। ତତ୍ତ୍ୱ ବିଦ୍ୟମାନ, ମୁଁ ବି ବିଦ୍ୟମାନ, ଆଉ ମୁଁ ତତ୍ତ୍ୱ ଅନୁଭବ କରିବାକୁ ମଧ୍ୟ ଚାହୁଁଛି, ତେବେ ବିଳମ୍ବ କାହିଁକି? ବିଶେଷ କଥନ। ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ନିରନ୍ତର ବିଦ୍ୟମାନ ତତ୍ତ୍ୱ ପ୍ରିୟ ନ ଲାଗି ନିରନ୍ତର ପରିବର୍ତ୍ତନଶୀଳ ସଂସାର ପ୍ରିୟ ଲାଗୁଛି। ଏହାର କାରଣ ହେଉଛି, ଯେଉଁ ସଂସାରର କ୍ଷଣକ ପାଇଁ ସ୍ଥିତି ନାହିଁ, ନିରନ୍ତର ବିନାଶ ହେଉଛି, ତାକୁ ଆମେ ସ୍ଥାୟୀ ମନେ କରୁଛେ।
ସ୍ଥାୟୀ ମନେ କରିବାରୁ ହିଁ ଆମେ ସେଥିରୁ ସ୍ଥାୟୀ ସୁଖ ଚାହୁଁଛେ, ଯାହାକି ସର୍ବଥା ଅସମ୍ଭବ। ଯେଉଁ ସଂସାର ନିଜର ନୁହେଁ, ସୁଖ ଉପଭୋଗ କରିବା ପାଇଁ ଆମେ ତା ସହିତ ଆତ୍ମୀୟତା କରି ବସିଛେ, ଯାହାଠାରୁ ଆମେ କେବେ ପୃଥକ ହେଉନାହେଁ ଏବଂ ଯିଏ ଆମଠାରୁ କେବେ ପୃଥକ ହେଉନାହିଁ, ସେ ହିଁ ନିଜର। ସଂସାର ଆମର ହୋଇଥିଲେ ପ୍ରତ୍ୟେକ ପରିସ୍ଥିତି ସର୍ବଦା ଆମ ସହିତ ରହୁଥାନ୍ତା। ମାତ୍ର ପରିସ୍ଥିତି ଆମ ସହିତ ରହୁନାହିଁ କି ଆମେ ପରିସ୍ଥିତି ସହିତ ରହୁନାହେଁ। ତେଣୁ ତାହା କେବେ ହେଲେ ନିଜର ନୁହେଁ। ଯେଉଁ ଇନ୍ଦ୍ରିୟ ଓ ଅନ୍ତଃକରଣ ସାହାଯ୍ୟରେ ଆମେ ସଂସାରକୁ ଦେଖୁଛେ, ସେଗୁଡ଼ିକୁ ମଧ୍ୟ ଆମେ ଭ୍ରମବଶତଃ ନିଜର ମନେ କରୁଛେ, କିନ୍ତୁ ସେଗୁଡ଼ିକ ଉପରେ ମଧ୍ୟ ଆମର ଅଧିକାର ନାହିଁ। ଅନ୍ତଃକରଣ ଓ ଇନ୍ଦ୍ରିୟ ସମେତ ସାରା ସଂସାର ପ୍ରଳୟ ଅଭିମୁଖେ ଗତି କରୁଛି। ସେଗୁଡ଼ିକର କୌଣସି ସ୍ଥିତି ନାହିଁ। ସଂସାର କେବଳ ପ୍ରତୀତ ହେଉଛି, ତେଣୁ ତାହାର ପ୍ରାପ୍ତି ସମ୍ଭବ ନୁହେଁ। ସଂସାର ଆମ ସ୍ୱରୂପ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ, କିନ୍ତୁ ସ୍ୱରୂପ ସର୍ବତ୍ର ସତ୍ତା ରୂପେ ବିରାଜମାନ। ସଂସାରର ସ୍ୱତନ୍ତ୍ର ଅସ୍ତିତ୍ୱ ନାହିଁ, କିନ୍ତୁ ନିଜର ଅସ୍ତିତ୍ୱ ନିରନ୍ତର ରହୁଛି। ସ୍ୱରୂପ ଅର୍ଥାତ୍ ନିଜର ସତ୍ତା ପ୍ରତ୍ୟକ୍ଷ ଭାବେ ଅନୁଭବ ହେଉଛି। ସ୍ୱରୂପ ଅପରିବର୍ତ୍ତନଶୀଳ। ଯଦି ତାହା ପରିବର୍ତ୍ତନଶୀଳ ହୋଇଥାନ୍ତା, ସଂସାରର ପରିବର୍ତ୍ତନକୁ ଦେଖୁଥାନ୍ତା କିଏ? ଆମକୁ ସଂସାରର ପରିବର୍ତ୍ତନ ଓ ଅନୁପସ୍ଥିତି ବିଷୟରେ ଯେପରି ଜ୍ଞାନ ହେଉଛି, ସେପରି ନିଜ ପରିବର୍ତ୍ତନ ଓ ଅନୁପସ୍ଥିତିର ଅନୁଭବ କଦାପି ହେଉନାହିଁ। ଏହା ସତ୍ତ୍ୱେ ପରିବର୍ତ୍ତନଶୀଳ ଶରୀର ସହିତ ଆମେ ନିଜକୁ ଜଡ଼ିତ କରି ତାହାର ପରିବର୍ତ୍ତନକୁ ଭ୍ରମବଶତଃ ନିଜର ପରିବର୍ତ୍ତନ ବୋଲି ମନେ କରୁଛେ। ଶରୀର ସହିତ ସମ୍ବନ୍ଧ ରଖି ଶରୀରର ଅବସ୍ଥା ଗୁଡ଼ିକୁ ନିଜର ଅବସ୍ଥା ବୋଲି ମନେ କରୁଛେ। ବିଚାର କରନ୍ତୁ, ଯଦି ଶରୀରର ଅବସ୍ଥା ସହିତ ଆମେ ଏକ ହୋଇଥାନ୍ତେ, ତେବେ ଅବସ୍ଥା ସହିତ ଆମେ ବି ବଦଳି ଯାଇସାରନ୍ତେଣି। ଏଥିରୁ ପ୍ରମାଣିତ ହେଲା ଯେ ପରିବର୍ତ୍ତନଶୀଳ ପଦାର୍ଥ ଓ ଆମେ ପରସ୍ପର ଭିନ୍ନ। ଏହିଭଳି ନିଜର ନିତ୍ୟସିଦ୍ଧ ସ୍ୱରୂପର ଅନୁଭବ ହେବା ଜ୍ଞାନ ଅଟେ। ଦ୍ୱିତୀୟତଃ, ଏହି 39 ଶ୍ଲୋକରେ ଲଭତେ ପଦ ବ୍ୟବହୃତ ହୋଇଛି। ଏହାର ଅର୍ଥ ହେଲା, ଯାହାର ନିର୍ମାଣ ହୁଏ ନାହିଁ ସେପରି ନିତ୍ୟସିଦ୍ଧ ବସ୍ତୁର ପ୍ରାପ୍ତି। ଯେଉଁ ବସ୍ତୁ ନିର୍ମାଣ କରାଯାଏ, ଅର୍ଥାତ୍ ଯେଉଁ ବସ୍ତୁ ପ୍ରଥମେ ନଥିଲା, ଏବେ ତିଆରି କରାଯାଉଛି, ସେହି ବସ୍ତୁର ପ୍ରାପ୍ତିକୁ ଲଭତେ କୁହାଯାଇପାରିବ ନାହିଁ। କାରଣ ଯେଉଁ ବସ୍ତୁ ପ୍ରଥମରୁ ନଥିଲା ଏବଂ ପରେ ରହିବ ନାହିଁ, ସେପରି ବସ୍ତୁର ପ୍ରତୀତି ହୁଏ, ପ୍ରାପ୍ତି ହୁଏ ନାହିଁ। ପ୍ରତୀତ ହେଉଥିବା ବସ୍ତୁକୁ ପ୍ରାପ୍ତ ମନେ କରିବା ନିଜ ବିବେକର ଅନାଦର। ଯାହା ସଂସାରର ଉତ୍ପତ୍ତି ପୂର୍ବରୁ ରହିଥିଲା, ସଂସାର ବାରମ୍ବାର ଉତ୍ପନ୍ନ ହେଉଥିଲେ ମଧ୍ୟ ଯଥାବତ ରହିଛି ଏବଂ ସଂସାର ନଷ୍ଟ ହେବା ପରେ ମଧ୍ୟ ରହିବ, ସେହି ତତ୍ତ୍ୱକୁ ଅସ୍ତି କୁହାଯାଏ ଏବଂ ସେହି ଅସ୍ତିର ପ୍ରାପ୍ତିକୁ ଲଭତେ କୁହାଯାଏ। ମାତ୍ର ଯେଉଁ ବସ୍ତୁ ଉତ୍ପନ୍ନ ହେବା ପୂର୍ବରୁ ନଥିଲା କି ନଷ୍ଟ ହେବା ପରେ ରହିବ ନାହିଁ, ତଥା ଯାହା ଏବେ ବି ନିରନ୍ତର ବିନାଶାଭିମୁଖେ ଗତି କରୁଛି, ସେହି ବସ୍ତୁକୁ ନାସ୍ତି କୁହାଯାଏ। ନାସ୍ତି କେବଳ ପ୍ରତୀତ ହୁଏ, ପ୍ରାପ୍ତ ହୁଏ ନାହିଁ। ଯାହା ଅସ୍ତି ତାହା ସର୍ବଦା ବିଦ୍ୟମାନ ଏବଂ ଯାହା ନାସ୍ତି ତାହା ବିଦ୍ୟମାନ ନାହିଁ। ନାସ୍ତିକୁ ନାସ୍ତି ଭାବି ଅସ୍ତିକୁ ଅସ୍ତି ରୂପେ ସ୍ୱୀକାର କରିବା ହିଁ ଶ୍ରଦ୍ଧା। ଏହାଦ୍ୱାରା ନିତ୍ୟସିଦ୍ଧ ଜ୍ଞାନ ଲାଭ ହୁଏ। ଶ୍ରଦ୍ଧାବାନ୍ ଲଭତେ ଜ୍ଞାନମ୍, ଜ୍ଞାନମ୍ ଲବ୍ଧ୍ୱା ପରାମ୍ ଶାନ୍ତିମଚିରେଣାଧିଗଚ୍ଛତି। ନବମ ଅଧ୍ୟାୟର ତୃତୀୟ ଶ୍ଲୋକରେ ଭଗବାନ ନିଷେଧାତ୍ମକ ଭାବେ କହିଛନ୍ତି, ଶ୍ରଦ୍ଧାବିହୀନ ପୁରୁଷ ମୋତେ ପ୍ରାପ୍ତ ନ ହୋଇ ଜନ୍ମ ମରଣ ରୂପକ ସଂସାର ଚକ୍ରରେ ଘୁରି ବୁଲୁଥାନ୍ତି। ସେହି କଥା ଏଠାରେ ବିଧ୍ୟାତ୍ମକ ଭାବେ କହୁଛନ୍ତି ଯେ ଶ୍ରଦ୍ଧାବାନ ପୁରୁଷ ପରମ ଶାନ୍ତି ଲାଭ କରେ, ଅର୍ଥାତ୍ ମୋତେ ପ୍ରାପ୍ତ ହୋଇ ଜନ୍ମ ମରଣ ରୂପକ ସଂସାର ଚକ୍ରରୁ ମୁକ୍ତ ହୋଇଯାଏ। ତତ୍କାଳ ପରମ ଶାନ୍ତି ଅନୁଭବ ନ ହେବାର ମୂଳ କାରଣ ହେଲା, ଯାହା ନିଜ ଭିତରେ ଅଛି ତାକୁ ଆମେ ନିଜ ଭିତରେ ଖୋଜିବା ପରିବର୍ତ୍ତେ ବାହାରେ ଖୋଜି ବୁଲୁଛେ। ପରମ ଶାନ୍ତି ସମସ୍ତଙ୍କଠାରେ ସ୍ୱତଃସିଦ୍ଧ, ମାତ୍ର ମନୁଷ୍ୟ ପରମ ଶାନ୍ତି ସ୍ୱରୂପ ପରମାତ୍ମାଙ୍କ ଠାରୁ ବିମୁଖ ହୋଇ ସାଂସାରିକ ବସ୍ତୁରେ ଶାନ୍ତି ଖୋଜୁଥାଏ। ତେଣୁ ଅନେକ ଜନ୍ମ ପର୍ଯ୍ୟନ୍ତ ଶାନ୍ତିର ଅନୁସନ୍ଧାନ କରୁଥିଲେ ମଧ୍ୟ ଶାନ୍ତି ମିଳେ ନାହିଁ। ଉତ୍ପତ୍ତି ବିନାଶଶୀଳ ବସ୍ତୁରେ ଶାନ୍ତି ମିଳିବ କିପରି? ତତ୍ତ୍ୱଜ୍ଞାନ ଅନୁଭବ ହେଲେ ଦୁଃଖ ରୂପକ ସଂସାରରୁ ପୂର୍ଣ୍ଣ ରୂପେ ସମ୍ବନ୍ଧ ବିଚ୍ଛିନ୍ନ ହୋଇଯାଏ। ଫଳସ୍ୱରୂପ ତତ୍କ୍ଷଣାତ ସ୍ୱତଃସିଦ୍ଧ ପରମ ଶାନ୍ତି ଅନୁଭବ ହୁଏ। ପରିଶିଷ୍ଟ ଭାବ, ଶ୍ରଦ୍ଧାବାନ୍ ଲଭତେ ଜ୍ଞାନମ୍। ପ୍ରତ୍ୟେକ ସାଧକ ପାଇଁ ଶ୍ରଦ୍ଧା, ବିଶ୍ୱାସ ଓ ବିବେକ ଆବଶ୍ୟକ। ଅବଶ୍ୟ କର୍ମଯୋଗ ଓ ଜ୍ଞାନ ଯୋଗରେ ବିବେକ ମୁଖ୍ୟ।
ଏବଂ ଭକ୍ତି ଯୋଗରେ ଶ୍ରଦ୍ଧା ଓ ବିଶ୍ୱାସ ମୁଖ୍ୟ। ପ୍ରାରମ୍ଭିକ ଅବସ୍ଥାରେ ତତ୍ତ୍ୱଜ୍ଞାନ ଅଛି। ଏହି ଶ୍ରଦ୍ଧା ହେଲେ ତାପରେ ସାଧକ ତାହାର ପ୍ରାପ୍ତି ପାଇଁ ସାଧନା କରିପାରିବ। କର୍ମଯୋଗରେ ଶାନ୍ତି ପ୍ରାପ୍ତ ହୁଏ, ତ୍ୟାଗାତ୍ ଶାନ୍ତିରନନ୍ତରମ୍। ଜ୍ଞାନ ଯୋଗରେ ପରମ ଶାନ୍ତି ପ୍ରାପ୍ତ ହୁଏ। ଯେଉଁମାନେ ଜ୍ଞାନପ୍ରାପ୍ତି ନିମନ୍ତେ ଅପାତ୍ର, ସେପରି ବିବେକହୀନ ସଂଶୟାତ୍ମା ମନୁଷ୍ୟମାନଙ୍କୁ ଭଗବାନ ଏହି ଶ୍ଲୋକରେ ନିନ୍ଦା କରୁଛନ୍ତି। ଅଜ୍ଞଶ୍ଚାଶ୍ରଦ୍ଦଧାନଶ୍ଚ ସଂଶୟାତ୍ମା ବିନଶ୍ୟତି, ନାୟଂ ଲୋକୋସ୍ତି ନ ପରୋ ନ ସୁଖଂ ସଂଶୟାତ୍ମନ। ବିବେକହୀନ ଓ ଶ୍ରଦ୍ଧାବିହୀନ ସଂଶୟାତ୍ମା ମନୁଷ୍ୟର ପତନ ହୁଏ। ଏପରି ସଂଶୟାତ୍ମା ମନୁଷ୍ୟ ପାଇଁ ଇହଲୋକ ହିତକର ହୁଏ ନାହିଁ, ପରଲୋକ ହିତକର ହୁଏ ନାହିଁ ଓ ସୁଖ ମଧ୍ୟ ନାହିଁ। ଅଜ୍ଞଶ୍ଚାଶ୍ରଦ୍ଦଧାନଶ୍ଚ ସଂଶୟାତ୍ମା ବିନଶ୍ୟତି। ଯାହାର ବିବେକ ଜାଗ୍ରତ ହୋଇନାହିଁ ତଥା ଯେତିକି ଜାଗ୍ରତ ହୋଇଛି ତାକୁ ଯିଏ ମହତ୍ତ୍ୱ ଦିଏ ନାହିଁ ଏବଂ ଯିଏ ଅଶ୍ରଦ୍ଧାଳୁ, ସେହିପରି ସଂଶୟଯୁକ୍ତ ମନୁଷ୍ୟର ପାରମାର୍ଥିକ ମାର୍ଗରୁ ପତନ ହୁଏ। ପ୍ରଥମତଃ ସଂଶୟୀ ବ୍ୟକ୍ତିର ବୁଦ୍ଧି ସ୍ୱାଭାବିକ ଭାବେ ପ୍ରାକୃତ ଅର୍ଥାତ୍ ଅଶିକ୍ଷିତ ଏବଂ ଦ୍ୱିତୀୟତଃ ସେ ଅନ୍ୟର କଥାକୁ ଆଦର କରେ ନାହିଁ। ତାହେଲେ ତାହାର ସଂଶୟ ନଷ୍ଟ ହେବ କିପରି? ଅଧିକନ୍ତୁ ସଂଶୟ ନାଶ ନ ହେଲେ ତାର ଉନ୍ନତି ହେବ କିପରି? ଯେଉଁ ବ୍ୟକ୍ତି ବିଭିନ୍ନ କଥା ଶୁଣି ସେଗୁଡ଼ିକର ସତ୍ୟାସତ୍ୟ ଉପରେ ସନ୍ଦେହ କରେ, ତାହାକୁ ସଂଶୟାତ୍ମା କୁହାଯାଏ। ପାରମାର୍ଥିକ ମାର୍ଗର ସାଧକ ମନରେ ସଂଶୟଜାତ ହେବା ସ୍ୱାଭାବିକ, କାରଣ ସେ ଯେଉଁ ବିଷୟ ପଢ଼େ ସେଥିରୁ କିଛି ବୁଝିପାରେ ତ କିଛି ବୁଝିପାରେ ନାହିଁ। ଯେଉଁ ବିଷୟକୁ ପୂର୍ଣ୍ଣ ରୂପେ ବୁଝିପାରେ ସେ ବିଷୟରେ ସଂଶୟ ଜାତ ହୁଏ ନାହିଁ ଏବଂ ଯେଉଁ ବିଷୟରେ କିଛି ବୁଝିପାରେ ନାହିଁ ସେ ବିଷୟରେ ମଧ୍ୟ ସଂଶୟ ଜାତ ହୁଏ ନାହିଁ। ଅପୂର୍ଣ୍ଣ ଜ୍ଞାନରେ ହିଁ ସର୍ବଦା ସଂଶୟ ଜାତ ହୁଏ। ଏହାକୁ ଅଜ୍ଞାନ କହନ୍ତି। ଅତଏବ ସଂଶୟ ଉତ୍ପନ୍ନ ହେବା କ୍ଷତିକାରକ ନୁହେଁ, ବରଂ ତାହାକୁ ଅକ୍ଷୁଣ୍ଣ ରଖିବା ଏବଂ ଦୂର କରିବା ପାଇଁ ଚେଷ୍ଟା ନ କରିବା ହିଁ କ୍ଷତିକାରକ। ସଂଶୟ ଦୂର କରିବାକୁ ଚେଷ୍ଟା ନ କଲେ ତାହା ସିଦ୍ଧାନ୍ତ ରୂପ ଧାରଣ କରେ। ସଂଶୟ ଦୂର ନହେଲେ ମନୁଷ୍ୟ ଭାବେ ଯେ ପାରମାର୍ଥିକ ମାର୍ଗରେ ସବୁକିଛି କେବଳ ଠକାମି। ଏପରି ଭାବି ସେ ସାଧନା ଛାଡ଼ିଦିଏ ଓ ନାସ୍ତିକ ପାଲଟିଯାଏ। ପରିଣାମ ସ୍ୱରୂପ ତାର ପତନ ହୁଏ। ଅତଏବ ଅନ୍ତରର ସଂଶୟ ସାଧକ ପାଇଁ ଅସହ୍ୟ ହେବା ଉଚିତ। ସଂଶୟ ଅସହ୍ୟ ହେଲେ ଜିଜ୍ଞାସା ଜାଗ୍ରତ ହୁଏ ଏବଂ ଜିଜ୍ଞାସା ପୂର୍ଣ୍ଣ ହେଲେ ସଂଶୟ ବିନାଶକ ଜ୍ଞାନ ଲାଭ ହୁଏ। ଅନ୍ୱେଷଣ କରିବା ସାଧକର ପ୍ରଧାନ ଲକ୍ଷଣ। ମନ ଓ ଇନ୍ଦ୍ରିୟ ଦ୍ୱାରା ଦୃଶ୍ୟମାନ ସଂସାରକୁ ସେ ଯଦି ସତ୍ୟ ଭାବିନିଏ, ତେବେ ସେଠାରେ ଅଟକିଯାଏ ଆଉ ଆଗକୁ ଉନ୍ନତି କରିପାରେ ନାହିଁ। ସାଧକ ନିରନ୍ତର ଆଗେଇ ଚାଲିବା ଉଚିତ। ପଥିକ ଅତିକ୍ରାନ୍ତ ରାସ୍ତାକୁ ନ ଦେଖି କେବଳ ଆଗକୁ ଅତିକ୍ରମ କରିବାକୁ ଥିବା ରାସ୍ତାକୁ ଦେଖି ଆଗେଇ ଚାଲିଲେ ସେ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବ। ସେହିପରି ସାଧକ ପ୍ରାପ୍ତ ଜ୍ଞାନ ଦିଗକୁ ଦୃଷ୍ଟି ନ ଦେଇ, ଅର୍ଥାତ୍ ସେତିକିରେ ସନ୍ତୁଷ୍ଟ ନ ହୋଇ ଅର୍ଦ୍ଧଜ୍ଞାତ ବିଷୟରେ ଜ୍ଞାନ ଲାଭ ପାଇଁ ତତ୍ପର ହେବା ଉଚିତ। ସନ୍ଦେହ ଥାଇ କେବେ ସନ୍ତୁଷ୍ଟ ହେବା ଭଲ ନୁହେଁ, ବରଂ ଜିଜ୍ଞାସା ଅଗ୍ନି ଭଳି ଡହକୁଥିବା ଭଲ। ଏପରି ସ୍ଥିତି ହେଲେ ସନ୍ଥ ମହାପୁରୁଷ ଅଥବା ସଦ୍ଗ୍ରନ୍ଥ ଦ୍ୱାରା କୌଣସି ନା କୌଣସି ଉପାୟରେ ସାଧକର ସଂଶୟ ଦୂର ହୋଇଯାଏ। ଯଦି କେହି ସେପରି ସଂଶୟ ମୋଚନକାରୀ ନ ମିଳନ୍ତି, ତେବେ ଭଗବତ କୃପା ବଳରେ ସଂଶୟ ମୋଚନ ହୋଇଯାଏ। ଜୀବାତ୍ମା ପରମାତ୍ମାଙ୍କର ଅଂଶ, ମମୈବାଂଶୋ ଜୀବଲୋକେ। ତେଣୁ ତା ଅନ୍ତରରେ ଯଦି ନିଜ ଅଂଶୀ ପରମାତ୍ମାଙ୍କୁ ପ୍ରାପ୍ତ କରିବା ନିମନ୍ତେ ତୀବ୍ର ଅଭିଳାଷ ଜାଗ୍ରତ ହୁଏ ଏବଂ ତାହା ପୂରଣ ନ ହେବାରୁ ସେ ଅତିଶୟ ଦୁଃଖୀ ହୋଇପଡ଼େ, ତେବେ ସେହି ଦୁଃଖ ଭଗବାନ ସହିପାରନ୍ତି ନାହିଁ। ଭଗବାନ ତାହା ଅବଶ୍ୟ ପୂରଣ କରନ୍ତି। ସେହିପରି ଭିତରେ ସଂଶୟ ଥିବା ହେତୁ ଯଦି ସାଧକ ବ୍ୟାକୁଳ ଓ ଦୁଃଖୀ ହୁଏ, ସେହି ଦୁଃଖ ଭଗବାନ ସହ୍ୟ କରିପାରନ୍ତି ନାହିଁ। ସଂଶୟ ଦୂର କରିବା ନିମନ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ପଡ଼େ ନାହିଁ, ବରଂ ଯେଉଁ ସଂଶୟକୁ ନେଇ ସାଧକ ଦୁଃଖିତ, ସେହି ସଂଶୟକୁ ସମୂଳେ ନାଶ କରି ଭଗବାନ ଆପେ ଆପେ ତାହାର ଦୁଃଖ ଦୂର କରନ୍ତି। ସଂଶୟାତ୍ମା ପୁରୁଷର ଆକୁଳ ନିବେଦନ ଭଗବାନଙ୍କ ନିକଟରେ ସ୍ୱତଃ ପହଞ୍ଚିଯାଏ। ସଂଶୟ ରହିଲେ ସାଧକର ପ୍ରକୃତ ଉନ୍ନତି ହୁଏ ନାହିଁ। ସଂଶୟ ଦୂର କରିବାରେ ହିଁ ସାଧକର ପ୍ରକୃତ ଉନ୍ନତି ନିହିତ। ଭଗବାନ ପ୍ରତ୍ୟେକ ପ୍ରାଣୀଙ୍କର ସୁହୃଦ, ସୁହୃଦಂ ସର୍ବଭୂତାନାಂ।
ଏଣୁ ଯେଉଁ ସଂଶୟ ଯୋଗୁଁ ମନୁଷ୍ୟ ବ୍ୟାକୁଳ ହୁଏ ଏବଂ ଯାହା ତା ପକ୍ଷେ ଅସହ୍ୟ ହୁଏ, ଭଗବାନ ଯେକୌଣସି ଉପାୟରେ ସେହି ସଂଶୟ ଦୂର କରିଦିଅନ୍ତି। କିନ୍ତୁ ମନୁଷ୍ୟ ଯେତିକି ଜାଣିଛି ସେତିକିକୁ ଅଭିମାନବଶତଃ ପୂର୍ଣ୍ଣ ମନେ କରି ସେ ଭୁଲ କରୁଛି। ସେ ଭାବୁଛି ମୁଁ ଠିକ୍ ବୁଝିଛି। ଏହି ଅଭିମାନ ଅତ୍ୟନ୍ତ ପତନକାରକ। ନ୍ୟାୟಂ ଲୋକୋସ୍ତି ନ ପରୋ ନ ସୁଖಂ ସଂଶୟାତ୍ମନଃ। ଏହି ଶ୍ଲୋକରେ ଯେଉଁ ସଂଶୟାତ୍ମା ମନୁଷ୍ୟର ବର୍ଣ୍ଣନା ହୋଇଛି, ସେ ଅଜ୍ଞ ଓ ଅଶ୍ରଦ୍ଧାଳୁ। ତାତ୍ପର୍ଯ୍ୟ ହେଲା, ଅନ୍ତରରେ ସଂଶୟ ଥିଲେ ମଧ୍ୟ ତାହାର ବିବେକବତୀ ବୁଦ୍ଧି ନଥାଏ କି ସେ କାହାରି କଥା ମାନେ ନାହିଁ। ତେଣୁ ସେହି ସଂଶୟାତ୍ମା ମନୁଷ୍ୟର ପତନ ହୁଏ। ତା ପାଇଁ ଇହଲୋକ ନାହିଁ, ପରଲୋକ ନାହିଁ ଓ ସୁଖ ମଧ୍ୟ ନାହିଁ। ସଂଶୟାତ୍ମା ମନୁଷ୍ୟର ଇହଲୋକରେ ଆଚରଣ ଖରାପ ହୋଇଥାଏ। ସେ ପ୍ରତ୍ୟେକ ବିଷୟରେ ସଂଶୟ କରେ, ଯଥା ଏ ବ୍ୟକ୍ତି ଭଲ ନା ଖରାପ, ଏ ଖାଦ୍ୟ ଭଲ ନା ମନ୍ଦ, ଏଥିରେ ମୋର ହିତ ହେବ କି ନାହିଁ ଇତ୍ୟାଦି। ସେହି ସଂଶୟାତ୍ମା ମନୁଷ୍ୟର ପରଲୋକରେ ମଧ୍ୟ କଲ୍ୟାଣ ହୁଏ ନାହିଁ। କାରଣ କଲ୍ୟାଣ ପ୍ରାପ୍ତିରେ ନିଶ୍ଚୟାତ୍ମିକା ବୁଦ୍ଧିର ଆବଶ୍ୟକତା ଥିବା ସ୍ଥଳେ ସଂଶୟାତ୍ମା ମନୁଷ୍ୟ ଦ୍ୱିଧାରେ ପଡ଼ି କୌଣସି ଏକ ନିଶ୍ଚୟ କରିପାରେ ନାହିଁ। ସେ ଦ୍ୱନ୍ଦ୍ୱରେ ପଡ଼େ ଯେ ଜପ କରିବି ନା ସ୍ୱାଧ୍ୟାୟ କରିବି, ସାଂସାରିକ କାମ କରିବି ନା ପରମାତ୍ମା ପ୍ରାପ୍ତି କରିବି ଇତ୍ୟାଦି। ଭିତରେ ସଂଶୟ ପରିପୂର୍ଣ୍ଣ ଥିବାରୁ ତା ମନରେ ସୁଖ ଶାନ୍ତି ମଧ୍ୟ ନଥାଏ। ସୁତରାଂ ବିବେକବତୀ ବୁଦ୍ଧି ଓ ଶ୍ରଦ୍ଧା ସାହାଯ୍ୟର ସଂଶୟକୁ ଅବଶ୍ୟ ଦୂର କରିବା ଉଚିତ। ଦୁଇଟି ପୃଥକ ପୃଥକ ବିଷୟ ପଢ଼ିବା ଓ ଶୁଣିବା ଫଳରେ ସଂଶୟ ଜାତ ହୁଏ। ସେହି ସଂଶୟ ବିବେକ ଓ ବିଚାର ଦ୍ୱାରା ଅଥବା ଶ୍ରଦ୍ଧାପୂର୍ବକ ଶାସ୍ତ୍ର ଓ ସନ୍ଥ ମହାପୁରୁଷଙ୍କ ଉପଦେଶ ମାନିବା ଦ୍ୱାରା ଦୂର କରାଯାଇପାରେ। ଅତଏବ ସଂଶୟୀ ପୁରୁଷଠାରେ ଯଦି ଅଜ୍ଞତା ଥାଏ, ତେବେ ବିବେକ ବିଚାର ବୁଦ୍ଧି କରିବା ଉଚିତ ଏବଂ ଯଦି ଅଶ୍ରଦ୍ଧା ଥାଏ, ତେବେ ଶ୍ରଦ୍ଧା ବୃଦ୍ଧି କରିବା ଉଚିତ। ଏ ଦୁଇଟି ମଧ୍ୟରୁ କୌଣସି ଗୋଟିଏକୁ ଭଲ ଭାବରେ ଗ୍ରହଣ ନ କଲେ ସଂଶୟ ଦୂର ହୁଏ ନାହିଁ। ଜୟ ଜଗନ୍ନାଥ।